ରେ କାଳିଆ ଦେ ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ଦାଣ୍ଡରେ ଯୋଗୀଟିଏ କରିଦେ। ଏ ଲୋକପ୍ରିୟ ଭଜନ ଆପଣମାନେ ସମସ୍ତେ ଶୁଣିଥିବେ। ହେଲେ ଏ ନାବାଳକ ଜଣକ ଯେବେ ଭାବ ଓ ଭକ୍ତିର ସହ ଗୀତଟି ଗାଇଦିଅନ୍ତି, ସତରେ ଲାଗେ ଯେମିତି ଆମ ସାମ୍ନାରେ ଠିଆ ହୋଇଛି ଖୋଦ୍ ଜଗା। ଏମିତି ଗୋଟିଏ ପରେ ଗୋଟିଏ ଭଜନ।
ମୋର ଆସରାରେ।
ଗୀତଗୁଡ଼ିକୁ ଏତେ ସୁନ୍ଦର ଭାବରେ ଆଉ ଭାବର ସହିତ ଇଏ ଗାଉଛନ୍ତି ଯେ ଶୁଣିବା ଲୋକ ଦଣ୍ଡେ ଥ ହେଇଯାଉଛି। ଭକ୍ତି ଭାବରେ ଏମିତି ବୁଡ଼ିଛନ୍ତି ଯେ ତାକୁ ବର୍ଣ୍ଣନା କରିବାକୁ ଆମ ପାଖରେ ଶବ୍ଦ ନାହିଁ।
ଖରା ବରଷାକୁ ନାହିଁ ମୋ ଡର।
ଭଗବାନ ମୋତେ ଦୃଷ୍ଟି ଶକ୍ତି ନାହିଁ ଦେଇ, କିନ୍ତୁ ମୁଇଁ ଦୁଃଖୀ ନାହିଁ। ସେ ସମାଜର ଦୁଃଖୀ ମଣିଷମାନଙ୍କର ମନରେ ଖୁସି ଦେବାର୍ ଲାଗି ଭଗବାନ ମୋତେ ଭଲ କଣ୍ଠଟେ ତ ଦେଇଛନ୍। ମୁଇଁ କୌଣସି ଗୁଣରେ ସକ୍ଷମମାନଙ୍କରନୁ କମ୍ ନାହିଁ ସେ।
ଆଖିର ଜନମ କାନ୍ଦିବା ପାଇଁ,
ଆଖିର ଜନମ କାନ୍ଦିବା ପାଇଁ, ମରିବା ଯାଏଁ ଲୁହ ସରେନି। ଏ ଗୀତ ଶୁଣିଲେ ଆପଣଙ୍କ ଆଖିରୁ ବି ଝରି ପଡ଼ିବ ଲୁହ। ଏସବୁ ଗୀତ ଶୁଣିବା ପରେ ଆପଣ ହୁଏତ ଭାବୁଥିବେ, ଏ ପିଲାଟି କିଏ, କାହିଁକି ଓ କେମିତି ଏତେ ସବୁ ସୁନ୍ଦର ଗୀତ ଗାଇପାରୁଛି। ଦର୍ଶକ ବନ୍ଧୁ, ଯିଏ ଏତେ ସୁନ୍ଦର ଗୀତ ଗାଉଛନ୍ତି ଆଉ ଶ୍ରୋତାମାନଙ୍କୁ ବାନ୍ଧି ରଖୁଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେବେ ଦେଖିନାହାନ୍ତି କିମ୍ବା ଦେଖିବାର ସୌଭାଗ୍ୟ ତାଙ୍କ ପାଖରେ ମଧ୍ୟ ନାହିଁ। କାରଣ ଏ ନାବାଳକ ଜଣକ ହେଉଛନ୍ତି ଦୃଷ୍ଟିବାଧିତ। ବୌଦ୍ଧ ଜିଲ୍ଲା କୋଡ଼ିବାହାଲ ଭିନ୍ନକ୍ଷମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ମଣ୍ଟୁ ବିଭାର ଜନ୍ମରୁ ଦୁନିଆ ଦେଖିନାହାନ୍ତି ସତ, ହେଲେ ନିଜର କଣ୍ଠର ଯାଦୁରେ ସମସ୍ତଙ୍କ ମନ ସେ କିଣି ନେଇଛନ୍ତି।
କରିଲୁ ଋଣୀ।
ମଣ୍ଟୁ ବହୁତ ଭଲ୍ ଗୀତ ଗାଏସି। ମୁଇଁ ତାର୍ ସାଙ୍ଗେ ବାଦ୍ୟରେ ସହଯୋଗ କର୍ସି। ଆମେ ବହୁତ ଜାଗାକେ ବି ଯାଇଛୁଁ ଆରୁ ବହୁତଟେ ପୁରସ୍କାର ମଧ୍ୟ ପାଇଛୁଁ।
କେତେ ସାଧୁ ସନ୍ଥ ଅଷ୍ଟମ
ପିଲାଟି ଦିନରୁ ମଣ୍ଟୁ ଅତି ଚମତ୍କାର ଗୀତ ଗାଆନ୍ତି। ତାଙ୍କୁ ବାଜା ବଜାଇବାରେ ସାହାଯ୍ୟ କରନ୍ତି ତାଙ୍କ ପିଲାଦିନର ସାଙ୍ଗ ମୁସଲିମ ରଣା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମଣ୍ଟୁ ନିଜକୁ କେତେବେଳେ ବି ଜଣେ ଦିବ୍ୟାଙ୍ଗ ଭାବନ୍ତି ନାହିଁ, ବରଂ ସାଧାରଣ ପିଲାଙ୍କ ପରି ସମାଜରେ ସେ ଆଗକୁ ବଢ଼ି ଚାଲିଛନ୍ତି।
ସାଧୁ ସନ୍ଥ ଅଷ୍ଟମ ଭକତ ଦର୍ଶନ।
ମଣ୍ଟୁ ବିଭାର ବହୁତ ସୁନ୍ଦର ଛୋଟ ଦିନୁ ଗୀତ ଗାଇ ଆସୁଛେ ଆଉ ସମସ୍ତଙ୍କର ମନରେ ଦିଲ ଜିତୁଛେ, କାହିଁକିନା ଆମର୍ କଣ୍ଟାମା ବ୍ଲକ କିମ୍ବା ଆମର୍ ଜିଲ୍ଲାରେ ମଧ୍ୟ ସେ ଗୀତ ଗାଇକି ପୁରସ୍କୃତ ହେଲା।
ଅକ୍ଷମ ବୋଲି।
ମଣ୍ଟୁ ଯେବେ ଛୋଟ ଥିଲେ, ସେ ଭଲ ଗୀତ ଗାଇପାରିବେ ବୋଲି ତାଙ୍କୁ ତାଲିମ ଦେଉଥିବା ଶିକ୍ଷକ କୁହନ୍ତି। ଆଉ ଶିକ୍ଷକମାନଙ୍କ ଠାରୁ ତାଲିମ ପାଇବା ପରେ ଅତି ଚମତ୍କାର ଭାବରେ ମଣ୍ଟୁ ଗୀତ ଗାଇ ଚାଲିଛନ୍ତି। ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳର ଅନେକ କାର୍ଯ୍ୟକ୍ରମରେ ଗୀତ ଗାଇ ସେ ପୁରସ୍କୃତ ହେଉଛନ୍ତି। ଆଉ ଆଗାମୀ ଦିନରେ ଯଦି ସରକାରୀ ସହାୟତା ମିଳନ୍ତା, ତେବେ ସେ ଭଲ ରୋଜଗାର କରିପାରନ୍ତେ ବୋଲି ଶିକ୍ଷକ କୁହନ୍ତି।
ଶିଖାଉଛୁ, ତାର ବଦଳରେ ସେ ଅନେକ ଜାଗାକୁ ଯାଇଛି, ଯେଉଁଟାକି ଲୋକ ମହୋତ୍ସବ ହେଲା, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ମାନେ ଜାଗାକୁ ଯାଇକରି ଅନେକ ପୁରସ୍କୃତ ମଧ୍ୟ ହେଇସାରିଛେ। ତେଣୁକି ଆମେ ବି ଭାବୁଛୁ ତାକୁ ସରକାର ଏ ସଙ୍ଗୀତ କ୍ଷେତ୍ରରେ ଟିକେ ସହଯୋଗ କଲେ ସେ ତାର ଭବିଷ୍ୟତକୁ ନେଇକି ହିଁ ଏ ସଙ୍ଗୀତରେ ସେ ମାନେ ଜୀବିକା ନିର୍ବାହ କରିପାରିବ।
ଭଗବାନ ତାକୁ ଦୃଷ୍ଟିଶକ୍ତି ଦେଇନାହାନ୍ତି, କିନ୍ତୁ ମନରେ ଦୁଃଖ ନାହିଁ। କାରଣ ଦୁଃଖୀ ମଣିଷଙ୍କ ମନରେ ଖୁସି ଦେବା ପାଇଁ ଭଗବାନ ତାକୁ ସୁନ୍ଦର କଣ୍ଠଟିଏ ଦେଇଛନ୍ତି। ଆଗକୁ ସରକାରୀ ଭାବେ ପ୍ରୋତ୍ସାହନ ମିଳିଲେ ଭବିଷ୍ୟତରେ ଜଣେ ଭଲ କଳାକାର ହେବାର ଆଶା ବାନ୍ଧିଛନ୍ତି ମଣ୍ଟୁ ବିଭାର। ବୌଦ୍ଧ ଜିଲ୍ଲା କୁଡ଼ିବାହାଲ ଗାଁରୁ ରବୀନ୍ଦ୍ର ହୋତା, ଓଟିଭି।